ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷାରେ କମାଲ କରିଛନ୍ତି ବ୍ରହ୍ମପୁର ଦୁର୍ଗାମାଧବ ବାରିକ। ମୋଟ 600 ନମ୍ବରରୁ ଦୁର୍ଗାମାଧବ ରଖିଛନ୍ତି 596 ମାର୍କ। 99.33% ମାର୍କ ରଖିଛନ୍ତି ଦୁର୍ଗାମାଧବ। ପରୀକ୍ଷାଫଳ ବାହାରିବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହିତ ନ୍ୟୁଜ 18 ଓଡ଼ିଆ ସହିତ ଶେୟାର କରିଛନ୍ତି ସଫଳତାର ସିକ୍ରେଟ।
ଦେଖୁন, ନିହାତି ଏବେ ଯେହେତୁ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ ବିଜ୍ଞାନ ବିଭାଗରେ ଯିଏ ରହିଛନ୍ତି ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ଯାହାକି ଦୁର୍ଗାମାଧବ ବାରିକ, ସେ ମଧ୍ୟ 600 ମାର୍କରୁ 596 ମାର୍କ ରଖିଛନ୍ତି ଏବଂ ନିଶ୍ଚିତ ଭାବେ ସ୍କୁଲ ପାଇଁ ମଧ୍ୟ ଗୋଟେ ଗର୍ବର କଥା ମଧ୍ୟ କହିବା। ଆମ ସହିତ ଅଛନ୍ତି ଦୁର୍ଗା, ଆଲୋଚନା କରିବା। କଣ କହିବ ଦୁର୍ଗା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି କଣ ପଢାପଢି କରୁଥିଲ, କେତେ ଦିନକୁ, କେତେ ସମୟ?
ଦିନକୁ କ୍ଲାସ ପରେ 6ରୁ 7 ଘଣ୍ଟା ପଢୁଥିଲି। ଏଇ ସଫଳତାର ଶ୍ରେୟ ମୁଁ ଭଗବାନ ଦେବା ସହିତ ମୋ ପରିବାର ଲୋକ, ଏଇ କଲେଜ ଦେବାକୁ ଚାହୁଁଛି। ଆଶା ଥିଲା 590 ଆସିବ, 596 ଆସିଛି, ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦବ, କେତେ ସମୟ ଅଧିକ ମାର୍କ ରହିଲା?
ଅଧିକ ମାର୍କ ତ ମୋର 5ଟି ବିଷୟରେ 100 100 ଆସିଛି, କେବଳ ବାୟୋଲୋଜିରେ 96 ଆସିଛି।
କଣ ଆଶା ରଖିଛନ୍ତି?
ଆଶା ଅଛି ମୁଁ ଆଇଆଇଟିରୁ ଇଞ୍ଜିନିୟରିଂ କରିବି।
ପ୍ରିନ୍ସିପାଲ ସାର୍ ଚାହେଁ ତାଙ୍କର ଛାତ୍ର ସବୁବେଳେ
ଆଶା 590 ଥିଲା, 596 ଆସିଛି, ଖୁସି ଅଛି।
ସଫଳ କରିପାରିଛି।
4 ମାର୍କ କାରଣ କାହିଁକି କମିଲା?
ବାୟୋଲୋଜିରେ 4 ମାର୍କ କମିଯାଇଛି।
96 ମାର୍କ 600।
କଣ କହିବେ, ଦିନ କେତେ ସମୟ ପରିଶ୍ରମ କରୁଥିଲ?
ଦିନକୁ କଲେଜ ବ୍ୟତୀତ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
587, 578, ଏଇଭଳି 75ରୁ ଅଧିକ ପିଲା
ଏଇ ସଫଳତା ସହିତ ଆମେ ଗୋଟେ ନିଶ୍ଚୟ ଲକ୍ଷ୍ୟ ରଖିକି ତାକୁ ସଫଳତା କରିପାରିବା।
ଆଜ୍ଞା, କଣ କହିବେ, ଆପଣଙ୍କର ପୁଅ ଏତେ ମାର୍କ ରଖିଲା?
ବହୁତ ଖୁସି ଲାଗୁଛି। ସେ ଯାହା ହଉ ଦଶମଠୁ ଅଧିକ ରଖିଛି। ଦଶମଠୁ ଅଧିକ ରଖିଥିବାରୁ ଏ ଶ୍ରେୟ କଲେଜକୁ ବହୁତ ବହୁତ ଧନ୍ୟବାଦ।
କେମିତି କଣ ପଢାପଢି କରୁଥିଲେ, ଆପଣ କେତେ ସପୋର୍ଟ କରୁଥିଲେ ପିଲା?
ପିଲାକୁ ତ ମୋର ସବୁବେଳେ ସପୋର୍ଟ ଅଛି। ମୁଁ କେବେ ହେଲେ ମଧ୍ୟ ତାକୁ କେବେ ହେଲେ ପ୍ରେସର କରେନି, ଆଉ କେବେ ହେଲେ ମୁଁ ପ୍ରେସର କରେନି, ତାକୁ ଫ୍ରି ଦେଇଥାଏ। କିନ୍ତୁ ସେ ଫ୍ରିରେ କଲେଜର ବହୁତ ଅବଦାନ ଅଛି।
ଆପଣ କଣ କରନ୍ତି କଣ?
ମୁଁ ଗୋଟେ ବେସରକାରୀ ସ୍କୁଲରେ ଶିକ୍ଷକତା କରେ।
ଆପଣ ଶିକ୍ଷକତା ଥାଇକିରି ପୁଅକୁ କେମିତି କଣ ପଢାଇବାର କିଛି?
ହଁ, ମୁଁ ଦଶମ ଯାଇ ତାକୁ ମୋ ନିଜ ତତ୍ତ୍ୱାବଧାନରେ ପଢେଇଛି।
ଏବେ ନାଳନ୍ଦାରେ ପଢୁଥିଲା?
ନାଳନ୍ଦାରେ ପଢୁଥିଲା, ହଁ, ନାଳନ୍ଦା ଶ୍ରୀରେ ପଢୁଥିଲେ। ସେ ଆରମ୍ଭରୁ ହିଁ ସାର୍ ଯାହା କହିଥିଲେ ସେ ଅନୁସାରେ ତାକୁ ରେଜଲ୍ଟ କରି କାଢିଛନ୍ତି। ତେଣୁକରି ମୁଁ ସାର୍ଙ୍କ ପାଖରେ ଚିର ଋଣୀ ରହିବି।
ନିହାତି ଏବେ ନାଳନ୍ଦା ଶ୍ରୀର ମୁଖ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଗୋଟେ ସଫଳତା ଦୀର୍ଘ ବର୍ଷ ପରେ ଆପଣଙ୍କର କଲେଜରୁ ଗୋଟେ ଟପର ବାହାରିଛି।
ସାର୍, ଆଜି ମୁଁ ବହୁତ ଖୁସି ସାର୍। କଲେଜର ପ୍ରିନ୍ସିପାଲ ହିସାବରେ କହୁଛି ନା, ତାର ଛାତ୍ର ସବୁବେଳେ 100% ମାର୍କ ରଖନ୍ତୁ। ଦୁର୍ଗାମାଧବ ବାରିକ ଆଜି ସେଇ 100% ମାର୍କ ରଖିଛି କହିଲେ ଚଳେ। ମ୍ୟାଥରେ 100, ଫିଜିକ୍ସ 100, କେମିଷ୍ଟ୍ରି 100, ଓଡ଼ିଆ 100, ଇଂଲିଶ 100, କେବଳ ବାୟୋଲୋଜିରେ ହିଁ 4 ମାର୍କ କମିଛି। ତଥାପି ସମଗ୍ର ଓଡ଼ିଶାରେ ଟପର ହୋଇପାରିଥିବାରୁ ମୋ ତରଫରୁ ତାଙ୍କର ପରିବାରକୁ ଏବଂ ଦୁର୍ଗାମାଧବକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ସେ ପିଲା କେମିତି କଣ ପଢୁଥିଲା ଫାଷ୍ଟ ଆସିଲା ପରେ, ଆଉ ବର୍ତ୍ତମାନ କେମିତି କଣ?
ସାର୍, ପିଲାଟି ବାସ୍ତବରେ ସାର୍ ଜୁଏଲ, ତାକୁ ପିଲାର ନମ୍ରତା ହେଉଛି ତାର ଭୂଷଣ ସାର୍। ଅତି ସୁନ୍ଦର ଭଲ ପିଲାଟିଏ, ଯାହା କହିଲେ ସେ ଶୁଣେ ଏବଂ ପ୍ରତ୍ୟେକ ଜିନିଷକୁ ଗୋଟି ଗୋଟି କରି ସେ ମନେ ରଖେ। ସାର୍ ମାନେ ସବୁ ସିନିୟର ସାର୍ ମାନଙ୍କର ସାନ୍ନିଧ୍ୟ ଲାଭ କରେ। ସିନିୟର ସାର୍ ମାନେ ଯୋଉ ପରିଶ୍ରମ କରେଇଛନ୍ତି ଏବଂ ବାସ୍ତବରେ ପୁଅ ସେଇ କାମ କରିଛି, ଯାହାଫଳରେ ସେ ଆଜି ଏଇ ଶିଖର ସ୍ଥାନକୁ ପହଞ୍ଚି ପାରିଛି।
ଏତେ ସଫଳତା ପାଇଲା ପରେ ଆଗାମୀ ଦିନରେ କେମିତି କଣ ବଢିବ? ଏବେ ଯୋଉମାନେ ପରୀକ୍ଷା ଦଉଛନ୍ତି ଯୁକ୍ତ ଦୁଇ, ଆଉ ସେମାନଙ୍କୁ କଣ କହିବ? କଠିନ ପରିଶ୍ରମ ଆବଶ୍ୟକ ନା ଯେତିକି ପାଠ ପଢିବା ସେତିକି ମନ ଦେଇ ପଢିବା, ନା କଣ ଟ୍ରିକ୍ ରହିଛି ଆପଣଙ୍କର?
କଠିନ ପରିଶ୍ରମ ତ ସେମିତି କିଛି ନାହିଁ, ଯେତିକି ପଢିବ ଭଲ ଭାବରେ ପଢିବ, ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରି ତାକୁ ପୂରଣ କରିଲେ ନିଶ୍ଚୟ ସଫଳ ହେଇପାରିବ। ପ୍ରତିଦିନ କିଛି ନା କିଛି ପଢିବା ପାଇଁ ଗୋଲ ରଖିବାକୁ ପଡିବ, ତାକୁ ପୂରଣ କଲେ ନିଶ୍ଚୟ ସଫଳତା ହେଇପାରିବ।
ମେଟ୍ରିକରେ କେତେ ପ୍ରତିଶତ ଥିଲା ଏବେ ଯେହେତୁ?
ମେଟ୍ରିକରେ ମୋର 92% ଥିଲା, 554 ମାର୍କ।
ବଢିଲା କେତେ, ଆଗକୁ ଗଲେ ସେମିତି ବଢିବ ନା କଣ?
ଠିକ ଅଛି, ଆଗକୁ ଯାହା ହବ।
ଫ୍ୟାମିଲି ଯଦି କଥା କହିବା, ବାପା ମଧ୍ୟ ଗୋଟେ ଜଣେ ଟିଚର ଥିଲେ, ସେ ଆପଣଙ୍କୁ କେତେ ସହାୟକ କରୁଥିଲେ, କେମିତି କଣ ପଢେଇବାରେ?
ବାପା ଯେହେତୁ ଟିଚର ଥିଲେ, ସେ ପିଲାଦିନରୁ ମତେ କେବଳ ବାପା ହିଁ ପଢେଇଥିଲେ, ତେଣୁ ମୁଁ ବାପାଙ୍କ ଆଦର୍ଶରେ ହିଁ ଏତିକି ସଫଳତା ପାଇପାରିଛି।
ବ୍ରହ୍ମପୁର ଛାତ୍ର ଅଂଶୁମାନ ପ୍ରଧାନଙ୍କର ରେକର୍ଡ। ଯୁକ୍ତ ଦୁଇ ବିଜ୍ଞାନରେ ରଖିଲେ 99.16% ମାର୍କ। ମୋଟ 600 ନମ୍ବରରୁ ରଖିଲେ 595 ନମ୍ବର। ନାଳନ୍ଦା ବିଦ୍ୟାମନ୍ଦିରର ଛାତ୍ର ଅଂଶୁମାନ ପରୀକ୍ଷାଫଳ ବାହାରିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ନ୍ୟୁଜ 18 ଓଡ଼ିଆ ସହିତ ମଧ୍ୟ ଶେୟାର କରିଛନ୍ତି ତାଙ୍କର ସଫଳତାର ସିକ୍ରେଟ। ତ ବ୍ରହ୍ମପୁରର ଛାତ୍ର ଅଂଶୁମାନ ପ୍ରଧାନ ମଧ୍ୟ ବିରଳ ରେକର୍ଡ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇଛନ୍ତି। 99.16 ନମ୍ବର 16% ମାର୍କ ରଖିଛନ୍ତି। ମୋଟ ୬୦୦ରୁ ୫୯୫ ନମ୍ବର ରଖିଛନ୍ତି। ନାଳନ୍ଦା ବିଦ୍ୟାମନ୍ଦିରର ଛାତ୍ର ହେଉଛନ୍ତି ଅଂଶୁମାନ। ପରୀକ୍ଷାଫଳ ବାହାରିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ନ୍ୟୁଜ 18 ଓଡ଼ିଆ ସହିତ ସଫଳତାର ସିକ୍ରେଟ ମଧ୍ୟ ସେ ଶେୟାର କରିଛନ୍ତି।